ସ୍ୱାସ୍ଥ୍ୟ ଅବସ୍ଥା କାଫି ସୁଧାର ହେଲାଣି, ତଥାପି 100% ଠିକ୍ ହେଇନି, ବହୁତ ୱିକନେସ୍ ଅଛି। ପେନ୍ ଫେନ୍ ଯେଉଁ ଥିଲା, ବାକି ଆହୁରି 30% ଭଳିଆ ଅଛି। ଆଉ ସେଦିନ ଘଟଣା ତ ସମସ୍ତେ ସାରା ଓଡ଼ିଶାବାସୀ ଦେଖିଛନ୍ତି। ତାର ବର୍ତ୍ତମାନ ଗୋଟେ ଗୋଟେ ଭିଜୁଆଲ୍ ପ୍ରମାଣ ସ୍ୱରୂପ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ବର୍ତ୍ତମାନ ଯେଉଁମାନେ ବି ଦୋଷୀ ଅଛନ୍ତି, ସେମାନେ ଖୁଲମ ଖୁଲା ବୁଲୁଛନ୍ତି। ତ ଏଠି କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ ଆମର ଭରସା ଅଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରିବେ। ସେ ପର୍ଯ୍ୟନ୍ତ ମୋତେ ସୁରକ୍ଷା ପ୍ରଦାନ କରନ୍ତୁ, ମୋ ଜୀବନ ପ୍ରତି ବିପଦ ଅଛି। ଯେ
ଜଣକୁ ଗିରଫ କରାଯାଇଛି।
ସିଏ ଏଫଆଇଆର୍ରେ ଯେଉଁମାନଙ୍କ ନାଁ ଦିଆହେଇଥିଲା, ସେମାନେ ନୁହଁ, ମୁଖ୍ୟ ଅଭିଯୁକ୍ତ ନୁହଁ, ଇଏ ଅଦର୍ସ। ତ ମୁଖ୍ୟ ଅଭିଯୁକ୍ତଙ୍କୁ ସମସ୍ତଙ୍କୁ ଧରାଯାଉ, ଆଇଆଇସିକି ସସ୍ପେଣ୍ଡ କରାଯାଉ, ବିଡ଼ିଓକୁ ବି ସସ୍ପେଣ୍ଡ କରାଯାଉ। ସସ୍ପେଣ୍ଡ କଲେ ହେବନି, ତାଙ୍କର କାର୍ଯ୍ୟ କରିବାର ଯେଉଁ ଶୈଳୀ, ସେ ତାଙ୍କର ଯେଉଁ କରୁଛନ୍ତି ତା'ର ଅପବ୍ୟବହାର, ସେମାନଙ୍କୁ ଟୋଟାଲ ବହିଷ୍କାର କରାଯିବା ଦରକାର।
କେନ୍ଦ୍ରାପଡ଼ା ଏସ୍ପି ନିରପେକ୍ଷ ତଦନ୍ତ କରୁଛନ୍ତି ବୋଲି ଆପଣ ଆଶା ରଖିଛନ୍ତି?
କେଉଁଠି ନା କେଉଁଠି ଭରସା ରଖିଛୁ ଆମେ, ତ ଆଗକୁ ବି କରୁଛୁ ବୋଲି, ମାନେ କରିବେ ବୋଲି ଆଶା ରଖିଛୁ।
ଆପଣ ଜଣେ ମହିଳା ସରପଞ୍ଚ ହିସାବରେ ଆପଣଙ୍କୁ ଯେଉଁଭଳି ଭାବରେ ଆକ୍ରୋଶ ରଖାଗଲା, କାହିଁକି ବିଧାୟକ ଏମିତି ଆପଣଙ୍କୁ ଆକ୍ରୋଶ ରଖିଲେ, ତାଙ୍କ କର୍ମୀମାନଙ୍କୁ ଆପଣଙ୍କ ପାଖକୁ ଆଣିଲେ, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଏଠି ଫାଷ୍ଟ କଥା, ବିଧାୟକଙ୍କ ଲାଗି ଆମେ ଖଟିଥିଲୁ। ବିଜେପିରେ ଆମେ ଭୋଟ ଦେଇଛୁ। 2017 ମସିହାରେ ଇଲେକ୍ସନରେ ମାନେ ବିଜେପିରେ ମୁଁ କାମ କରୁଥିଲି। ଆଉ ବିଧାୟକ ଏଠି ବହୁତ ପିସି ଫିସି ନେଉଛନ୍ତି ସମସ୍ତଙ୍କ କତିରୁ, ମୋତେ ବି ମାଗିଲେ। ଆହୁରି ବହୁତ କଥା ଅଛି, ଯେଉଁଟା ସମୟ ଆସିଲେ ମୁଁ ସେଇଟା ବି ଖୋଲିବି।
ମଝିରେ ଆପଣ ଯେତେବେଳେ ଆଲୋଚନା କରିଥିଲେ, ଯେତେବେଳେ ବେଆଇନ ଜବରଦଖଲ ଉଚ୍ଛେଦ କଥାକୁ ଉଠେଇଥିଲେ, ସେ ସମୟରେ ମଧ୍ୟ ବେଆଇନ ଇଟାଭାଟି କଥା ଉଠେଇଥିଲେ। ଆପଣ ପଞ୍ଚାୟତରେ ମଧ୍ୟ ଆମେ ଦେଖିବାକୁ ମିଳୁଛି ଏକାଧିକ ଇଟାଭାଟି, ସେଥିରେ ବିଧାୟକ କ'ଣ ତାଙ୍କୁ ଦେଉଛନ୍ତି, ସମର୍ଥନ ଦେଉଛନ୍ତି ନା କ'ଣ? ଏଥିରେ ଉଦ୍ଦେଶ୍ୟ ରହୁଛି, ପ୍ରଶାସନ କାହିଁକି ସେଟାକୁ ମଧ୍ୟ ଉଚ୍ଛେଦ କରୁନି?
ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନ୍ଦ କରିଛନ୍ତି, ନାଲି ଇଟା ଭାଟିକି ବ୍ୟାନ୍ କରିଛନ୍ତି ଏବଂ ଯେଉଁ ମାଟି ଯେଉଁ ହଜାର ହଜାର ଟ୍ରିପ୍ ଉଠୁଛି ଡେଲି ଡେଲି, ସେଇଟା ବି କେଉଁଠି ନା କେଉଁଠି ପଞ୍ଚାୟତର ବହୁତ କ୍ଷତି ହେଉଛି। ତ ଏଠି ବିଧାୟକ ସେମାନଙ୍କ କତିରୁ ପିସି ନେଉଛନ୍ତି।
ସେଇ ପିସିଟା ଆପଣଙ୍କ ପାଇଁ ବାଧକ ସାଜିଲା, ଯାହାଫଳରେ ଆପଣଙ୍କୁ ସେ
ବାଧକ ନାହିଁ, ଯେତେବେଳେ ଅନ୍ୟାୟ ଅନୀତି ହେବ ଆମେ ଆଗକୁ ବଢ଼ିବୁ। ଆଗକୁ ବଢ଼ିଛୁ, ବହୁତ ବାଧା ଆସିବ, ତାକୁ ପାର କରିକି ଆମକୁ ଆଗକୁ ବଢ଼ିବାର ଅଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ସରକାରଙ୍କୁ?
ବର୍ତ୍ତମାନ ସରକାରଙ୍କୁ ମୁଁ ଚାହିଁବି ମୋତେ ପୁରା ପ୍ରପର୍ ନ୍ୟାୟ ଦିଆଯାଉ, ଯେଉଁମାନେ ଆସାମୀ ସେମାନଙ୍କ ବିରୁଦ୍ଧରେ କଡ଼ା ଅନୁଷ୍ଠାନ